ସାରା ବିଶ୍ୱରେ ଆତଙ୍କବାଦ ସୃଷ୍ଟି କରିଥିବା ପାକିସ୍ତାନ ଯେଉଁଭଳିଆ ବର୍ବରୋଚିତ କାଣ୍ଡ କରିକିରି ଜାମ୍ମୁରେ ଲୋକଙ୍କୁ ହତ୍ୟା କରିଛି, ତାକୁ ଉଚିତ ଜବାବ ଦେବା ପାଇଁ ଆମର ଭାରତୀୟ ସୈନିକମାନେ ଯୁଦ୍ଧ କରୁଛନ୍ତି। ତାଙ୍କୁ ଶକ୍ତି ଓ ସାହସ ଦେବା ପାଇଁ ଆଜିର ଏ ପ୍ରୟାସ। ପ୍ରଭୁ ହନୁମାନଜୀଙ୍କ ପାଖରେ ଆମେ ଦୀପଦାନ କରି ତାଙ୍କୁ ଶକ୍ତି ବର୍ଦ୍ଧନ କରିବା ପାଇଁ ଆଜି ପ୍ରୟାସ କରିଛୁ ଏବଂ ଆମେ ଭାରତର ସୈନିକମାନଙ୍କୁ ଏତିକି ସାହସ ଦେବୁ ଯେ ପୃଥିବୀ ପୃଷ୍ଠରୁ ଆତଙ୍କବାଦ ସୃଷ୍ଟି କରୁଥିବା ପାକିସ୍ତାନ ତାକୁ ପୁରା ଧ୍ୱଂସ କରିଦିଅନ୍ତୁ ଏବଂ ସାରା ବିଶ୍ୱ ଶାନ୍ତିରେ ରୁହନ୍ତୁ।
ଆପଣମାନେ ଜାଣିଥିବେ ଦେଶର ଯେଉଁ ଅବସ୍ଥା ବର୍ତ୍ତମାନ, ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଆଜି ଆମର ସେନାବାହିନୀ ଆଜି ସୀମାରେ ଲଢୁଛି। ଭାରତୀୟ ନାରୀର ତାର ସମ୍ପତ୍ତି ହେଉଛି ତା ମଥାର ସିନ୍ଦୁର। ତାକୁ ଯେଉଁ ନିର୍ଦ୍ଦୟ ଭାବରେ ଆତଙ୍କବାଦୀମାନେ ପେହେଲଗାମରେ ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା କଲେ, ପୁଅ ଆଗରେ ବାପାକୁ ହତ୍ୟା କଲେ, ଯେଉଁ ବର୍ବରତା ଦେଖେଇଲେ, ତାକୁ ତାର ପ୍ରତିବାଦରେ ଭାରତର ସେନାବାହିନୀ ମାନେ ସେମାନେ ଯାଇ ମଙ୍ଗଳବାର ଦିନ ସେ ଆତଙ୍କୀଙ୍କ ଆଡ୍ଡା ଉପରେ ଯେଉଁ ଆକ୍ରମଣ କଲେ, ତାକୁ ପ୍ରତିବାଦ କରିବା ପାଇଁ ପାକିସ୍ତାନ ତରଫରୁ ପ୍ରତି ଆକ୍ରମଣ କରାଯାଇଥିଲା, ଯାହାର ଦୃଢ଼ ଜବାବ ଭାରତୀୟ ସେନାମାନେ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତାକୁ ପ୍ରତିପାଦିତ କରିବା ପାଇଁ, ଆମ ସେନାବାହିନୀର ମନକୁ ଆହୁରି ଦୃଢ଼ କରିବା ପାଇଁ ଆଜି ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ସର୍ବଶେଷରେ ଆମେ ସମସ୍ତ ଭାରତୀୟ ନାଗରିକ ଆଜି ଏକ ଅଛୁ, ଭାରତର ସାର୍ବଭୌମତା ରକ୍ଷା କରିବା ପାଇଁ, ଭାରତର ଅଖଣ୍ଡତା ରକ୍ଷା କରିବା ପାଇଁ ଏବଂ ଭାରତର ସମ୍ମାନ ରକ୍ଷା କରିବା ପାଇଁ ଭାରତୀୟ ସେନା ସାଙ୍ଗରେ ଆମେ ସମସ୍ତେ ମନୋବଳ ଦୃଢ଼ କରି ଆଜି ଭାରତୀୟ ସେନା ପଛରେ ଛିଡ଼ା ହେଇଛୁ। ଦରକାର ପଡ଼ିଲେ ଆମେ ସମସ୍ତେ ତାଙ୍କ ସହିତ ଯାଇ ଲଢ଼ିବା ପାଇଁ ବି ମଧ୍ୟ ପ୍ରସ୍ତୁତ ଅଛି। ଏଇ କଥାକୁ ପ୍ରମାଣ କରିବା ପାଇଁ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଏବଂ ଭାରତୀୟ ଏଠି ଆଜି ମନ୍ଦିରରେ ପ୍ରାର୍ଥନା ମଧ୍ୟ କରୁଛୁ ଯେ ସେନାମାନଙ୍କୁ ଆହୁରି ଶକ୍ତି ଭଗବାନ ଦିଅନ୍ତୁ, ଏ ଦେଶର ସାର୍ବଭୌମତା ରକ୍ଷା କରିବା ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ। ଏବଂ ଆମେ ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ଆଜି ସମ୍ମାନ ଜଣାଉଛୁ ଯେ ପରିବାର ଯୋଉ ବ୍ୟକ୍ତିମାନେ ତାଙ୍କର ପୁଅ, ତାଙ୍କ ଭାଇକୁ ଆଜି ସମର୍ପି ଦେଇଛନ୍ତି ରାଷ୍ଟ୍ର ପାଇଁ, ତାଙ୍କ ପ୍ରତି ମଧ୍ୟ ଆମେ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଆଜି ଆମେ ବହୁତ ଖୁସି ଅଛୁ। ଏ ଖୁସିକି ଜାହିର କରିବା ପାଇଁ ଆଜି ଆମେ ଏଇଠି ସମସ୍ତେ ଏକାଠି ହେଇଛୁ।